ବଣିଆଯୋଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବଣିଆଯୋଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ସୁନ୍ଦର ମାରାଣ୍ଡିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁନାରାମ ପୂର୍ତ୍ତି, ପଣସଡିହା ସରପଞ୍ଚ, ମୁଖ୍ୟ ବକ୍ତା ଭାବେ ଶତ୍ରୁଘ୍ନ ସାହୁ, ସିଆର୍ସିସି ପଣସଡିହା, ସମ୍ମାନୀୟ ଅତିଥି ଭାବେ ହିନ୍ଦୁ ବୀରୁଆ, ସ୍କୁଲ କମିଟି ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ସୁମିତ୍ରା ମହାରଣା ବାର୍ଷିକ ବିବରଣୀ ପାଠ କରିଥିଲେ। ମାଟାଇ ଚରଣ ଦିଗି ସହକାରୀ ଶିକ୍ଷକ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥିମାନେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ମହତ୍ତ୍ୱ ସମ୍ପର୍କରେ ଦିଗ୍ଦର୍ଶନ ଦେବା ସହ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ସ୍କୁଲର ସମସ୍ତ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ଶିକ୍ଷକ ଦୁବରାଜ ସିଂ ଗିଲୁଆ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ମୋ ନାଁ ଗୋପାଳ ଚନ୍ଦ୍ର ଗାଗରାଇ, ଏ ସ୍କୁଲର ଏକ୍ସ ଚେୟାରମ୍ୟାନ୍।
ଆଜି ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ତା ବିଷୟରେ ଆପଣ ପିଲାମାନଙ୍କୁ କ'ଣ ପ୍ରତିକ୍ରିୟା ଦେବେ?
ଆଜି ସରକାରଙ୍କ ଦ୍ୱାରା ଯେଉଁ ପ୍ରୟାସ ହେଇଛି ଯେ ବାର୍ଷିକ ଉତ୍ସବ, ପ୍ରତ୍ୟେକ ଛୁଆଙ୍କ ମନ ଭିତରେ ଗୋଟେ ଖୁସିର ଲହରୀ ଆଜି ଦେଖିବାକୁ ମିଳୁଛି। ସବୁ ଛୁଆ ଆପଣମାନେ ଦେଖିପାରୁଛନ୍ତି, ତାଙ୍କର ଗେଟଅପ୍ରେ ଆସିଛନ୍ତି। ତ ପାଠ ପଢ଼ିବା ସହିତ ଗୀତ, ନାଚ, ଖେଳ, ଏଥିରେ ମଧ୍ୟ ଛୁଆମାନଙ୍କର ଯେମିତି ଆଗ୍ରହ ବଢ଼ିବ, ଏଇଟା ହେଉଛି ଖୁସି ଲାଗୁଛି। ତ ଆମର ଏଇ ଗାଁ ଗହଳିରେ ଛୁଆମାନେ କେତେବେଳେ ବି ଏଇ ଯେଉଁ ସୁଯୋଗ ପାଇନଥିଲେ, ଆଜି ଏ ସୁଯୋଗ ପାଇଛନ୍ତି। ଛୁଆମାନେ ବହୁତ ଖୁସି ଅଛନ୍ତି। ଆମେମାନେ ମଧ୍ୟ ତାଙ୍କୁ ଦେଖିକି ବହୁତ ଖୁସି ଅଛୁ। ତ ମୁଁ ଚାହିଁବି ଆଗାମୀ ଭବିଷ୍ୟତରେ ମଧ୍ୟ ଏମିତି ସରକାରଙ୍କର ପ୍ରୟାସ ରହୁ, ଛୁଆମାନେ କେମିତି ଆମର ଗାଁ ଗହଳିର ଛୁଆମାନେ, ଆଦିବାସୀ ଛୁଆମାନେ କେମିତି ଆଗକୁ ଯାଇପାରିବେ, ଏଇଆ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖକୁ ଏ ଗୋଟେ ବାର୍ତ୍ତା ପଠାଉଛୁ। ତ ଯାହା ବି ହେଉ, ଆଜି ବହୁତ ଖୁସି ଲାଗୁଛି। ଆମେ ଏଇ ଯେଉଁ ପ୍ରୋଗ୍ରାମକୁ ପ୍ରଥମ ଥର ପାଇଁ ଆମ ସ୍କୁଲରେ ଆମେ ପାଉଛୁ। ଧନ୍ୟବାଦ।